ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓରେ କିଛି ଭାଇଙ୍କର କମେଣ୍ଟ ଥିଲା କି ଆମର ଯେଉଁ ଫାଷ୍ଟ ଟାଇମର ହିପରଟା, ତାର ମିଲ୍କିଂ ଭିଡ଼ିଓ କ'ଣ ପାଇଁ ଆସିନି ଆଉ ସେ ଏବେ କେତେ ମିଲ୍କିଂରେ ଅଛି, ତ ଭାଇମାନେ ଜାଣିବା ପାଇଁ ଚାହୁଁଥିଲେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ତାର ମିଲ୍କିଂ ଭିଡ଼ିଓ କ'ଣ ପାଇଁ ଆସିନି ଆଉ ତାର ଏବେ ମିଲ୍କିଂ କେତେ ଅଛି। ଆଉ କିଛି କିଛି ଭାଇଙ୍କର କମେଣ୍ଟ ଥିଲା କି ତାଙ୍କ ଗାଈକୁ ରିଲେଟ୍ କରିକି ଯେ ତାଙ୍କର ଗାଈରେ କନସିଭ୍ ପ୍ରୋବ୍ଲେମ୍ ଦେଖାଉଛି। ଆଉ କିଛି ଜଣ କହୁଥିଲେ ଯେ ତାଙ୍କର ମାନେ ମିଲ୍କିଂ ବଢ଼ୁନି, ବେଶୀ କ୍ଷୀର ଦେଉନି ଗାଈ, ଅଳ୍ପ କ୍ଷୀର ଦେଉଛି, ମାନେ ଫାଷ୍ଟ ଇସ୍ୟୁରେ ଯେତିକି ଦେଉଥିଲା ସେକେଣ୍ଡ ଇସ୍ୟୁରେ ସେତିକି ପାଖାପାଖି କ୍ଷୀର ରହୁଛି। ଆଉ ମାନେ ଫାଷ୍ଟ ଇସ୍ୟୁରେ ଟିକେ କମ୍ କ୍ଷୀର ଥାଏ, ସେକେଣ୍ଡ ଇସ୍ୟୁ ଥାର୍ଡ଼ ଇସ୍ୟୁ ବେଳକୁ ଗାଈର କ୍ଷୀର ଇନକ୍ରିମେଣ୍ଟ ହୁଏ, କିନ୍ତୁ ତାଙ୍କର ସେଇ ଇନକ୍ରିମେଣ୍ଟ ଦେଖାଯାଉନି। କ'ଣ ପାଇଁ ଦେଖାଯାଉନି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, କ'ଣ ଦେବେ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପୁରୀ ବୁଲିବା ପାଇଁ ବି ଯାଇଥିଲି। ପୁରୀରେ ଜଗନ୍ନାଥଙ୍କର ବି ଦର୍ଶନ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା, ବହୁତ ଆନନ୍ଦ ଲାଗିଲା। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ମୁହଁରେ କହିପାରିବିନି କେମିତି ଲାଗିଲା। ତ ଆପଣମାନେ ଯେଉଁମାନେ ଯାଇନାହାନ୍ତି ପୁରୀ, ନିହାତି ପୁରୀ ଯାଆନ୍ତୁ ଆଉ ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ସେଇଟା ଆନନ୍ଦ, ସେଇଟା ଗୋଟେ ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ କହିକି ସେଇଟାକୁ ଜଷ୍ଟିଫାଇ କରିପାରିବିନି ଯେ କେମିତି ଲାଗିଲା। ଆଉ କିଛି କିଛି ଜିନିଷ ବି ବାଛୁରୀ ଛୁଆମାନଙ୍କ ପାଇଁ ଆଣିଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ତ ଏବେ 3ଟା ବାଜିଲା, ଗାଈମାନଙ୍କର ସବୁ ଗରମ ପାଣି, ମାନେ ଗରମ ପାଣି ବସେଇ ଦିଆହେଇଛି ଗରମ ହେବା ପାଇଁ। ଆଉ ଗୋବର ଗୁଡ଼ା ଉଠେଇନି, ଗୋବର ଗୁଡ଼ା ଏବେ ଉଠେଇଦେବି। ଉଠେଇଲା ପରେ ଗାଈମାନଙ୍କର ଦାନା ବାହାରିବ। ଯଦି ଆପଣଙ୍କୁ ଫିଡ଼ିଂ ବିଷୟରେ ଜାଣିବାର ଅଛି ଯେ ଆମର କ'ଣ କ'ଣ ଖାଇବା ପାଇଁ ଦିଆଯାଏ ଗାଈମାନଙ୍କୁ, ତ ଗୋଟେ ସ୍ପେସିଫିକ୍ ଭିଡ଼ିଓ ତାର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ନଚେତ୍ ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଏଇଗୁଡ଼ା ମୁଁ ପୁରୀରୁ ଆଣିଛି, ଯେଉଁ କହୁଥିଲି ପୁରୀରୁ ବାଛୁରୀ ଛୁଆମାନଙ୍କ ପାଇଁ ଆଣିଛି। ଏଇଗୁଡ଼ାକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଏଗୁଡ଼ା ମୁଁ ବାନ୍ଧିନି, ଏବେ ବାନ୍ଧିଦେବି। ତାର ଦଉଡ଼ି ଗୁଡ଼ା ବନେଇନି, ଦଉଡ଼ି ଗୁଡ଼ା ବନେଇକି ବାନ୍ଧିଦେବି ଏଇଗୁଡ଼ା ବାଛୁରୀ ଛୁଆମାନଙ୍କୁ। ତ ଏଇଗୁଡ଼ା ସବୁ କ୍ଲିନ୍ କରିବାର ଅଛି, କ୍ଲିନ୍ କଲା ପରେ ଦାନା କାଢ଼ା ହେବ। ସମସ୍ତଙ୍କର ଖୁଆଖୁଇ କାମ ସରିଯାଇଛି ଆଉ ଏବେ ମିଲ୍କିଂ ବି ଆରମ୍ଭ ହୋଇଯାଇଛି। ତ ଭିତରର ଫାଷ୍ଟ ମିଲ୍କିଂ ସରିଯାଇଛି। ଆଉ ୟାକୁ ଏବେ ବି ଗୋଟେ ଚିର ଇଭିନିଂରେ ଆଉ ଗୋଟେ ଚିର ସକାଳୁ ଖାଇବା ପାଇଁ ଦିଆଯାଏ। ଆପଣମାନଙ୍କୁ ଦେଖାଉଛି, ଯେଉଁ ଚିରଟା ଏବେ ଖାଉଛି ଦେଖିପାରୁଥିବେ, ତ ସେଇ ଚିରଟା ଛାଡ଼ା ହେଇଛି ପୁରା। ଆଉ ସକାଳୁ ଓଳିଆ ଅଲ୍ଟରନେଟିଭ୍ କରି ଛାଡ଼ାଯାଏ, ମାନେ ଅଲଗା ଚିର ଗୋଟେ ଛାଡ଼ାଯାଏ, ତ ସେମ୍ ଚିର ଛାଡ଼ାଯାଏନି। ବାଛୁରୀ ଛୁଆମାନଙ୍କୁ ନିହାତି କ୍ଷୀର ଛାଡ଼ନ୍ତୁ। ତ ବାଛୁରୀ ଛୁଆମାନଙ୍କୁ କ୍ଷୀର ନ ଛାଡ଼ିଲେ ମାନେ ଦୁର୍ବଳ ହେବେ ବାଛୁରୀ ଛୁଆ, ସେମାନଙ୍କର ଗ୍ରୋଥ୍ ଉପରେ ବି ସେଇଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ। ସେଥିପାଇଁ ବାଛୁରୀ ଛୁଆ ନିହାତି କ୍ଷୀର ଖାଇବା ଦରକାର। ଇଏ ଏବେ ଖାଦ୍ୟ ବି ଖାଇବା ଆରମ୍ଭ କରିସାରିଛି। ତ ୟାକୁ କ'ଣ କ'ଣ ଖାଇବା ପାଇଁ ଦିଆଯାଉଛି ସେଇଟା ବି ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ତ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆଣିବା ତା ଉପରେ ଯେ ବାଛୁରୀ ଛୁଆମାନଙ୍କୁ କ'ଣ କ'ଣ ଦିଆଯାଏ ଆଉ ୟାର ଗ୍ରୋଥ୍ କେମିତି ଅଛି, ଡେଭଲପମେଣ୍ଟ କେମିତି ଅଛି, ବଡ଼ି ସେପ୍ ସାଇଜ୍ କେମିତି ଅଛି, ଆପଣମାନେ କମେଣ୍ଟ କରନ୍ତୁ। ବାହାର ଗୁହାଳରେ ବି ମିଲ୍କିଂ ଆରମ୍ଭ ହୋଇଯାଇଛି। ତ ଆଜି କିଛି କିଛି ଗାଈମାନଙ୍କର ମିଲ୍କିଂ ବି ଦେଖିଦେବା। ଏ ଭାଇଙ୍କର କମେଣ୍ଟ ଥିଲା ଗ୍ରୀନ୍ ଫଡ଼ର ଉପରେ, ମାନେ ଆମେ ଘାସ ଚାଷ କରିଛୁ ନା ନାହିଁ ଆଉ ଗାଈମାନଙ୍କୁ ଘାସ ଦେଉଛୁ ନା ନାହିଁ। ତ ଆମର ଘାସ ଚାଷ ନାହିଁ ଆଉ ଆମେ ଗାଈମାନଙ୍କୁ ଘାସ ବି ଦେଉନୁ। ତ ସେଇଟା ମାନେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ଯଦି ଆପଣମାନେ ଗାଈ ଚାଷ କରିବା ପାଇଁ ଚାହୁଁଛନ୍ତି, ମାନେ ଡେୟାରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ଜାଗା କରିକି ଘାସ ଚାଷ କରନ୍ତୁ, ତାପରେ ଯାହା ଯାହା ଷ୍ଟେପ୍ ରହିଛି ସେଗୁଡ଼ାକୁ ଫଲୋ କରନ୍ତୁ। ଯଦି ଆପଣମାନେ ଖାଲି ଗାଈ ସିଲେକ୍ଟ କରିଦେଉଛନ୍ତି, ଭଲ ଗୋଟେ ଫାର୍ମ ତିଆରି କରିଦେଉଛନ୍ତି, କିନ୍ତୁ ଆପଣଙ୍କର ଘାସ ଚାଷ ନାହିଁ, ତେବେ ମାନେ ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ସେଇପାଇଁ ଫାଷ୍ଟ ଜିନିଷ ଯେ ଆପଣଙ୍କୁ ଘାସ ଚାଷ କରିବା ଦରକାର। ଆମମାନଙ୍କର ସେଇଟା ଗୋଟେ ପ୍ରୋବ୍ଲେମ୍ ଯେ ଆମର ଘାସ ଚାଷ ନାହିଁ, ଯେହେତୁ ଆମର ଟାଉନରେ ପୁରା ଘର, ସେଇପାଇଁ ଘାସ ଚାଷ ଆମର ହେଇପାରିନି। ବାହାର ଗୁହାଳରେ ବି ମିଲ୍କିଂ ଆରମ୍ଭ ହୋଇଯାଇଛି, ଦେଖାଉଛି ଆପଣମାନଙ୍କୁ। ବହୁତ ଲୋକଙ୍କର ଆହୁରି ଗୋଟେ ପ୍ରୋବ୍ଲେମ୍ ଥାଏ କି ମାନେ ଏଜ୍ ବାଲା ଗାଈ କ୍ଷୀର ଦିଅନ୍ତିନି। ତ ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ଆମର ଏଜ୍ ହେଇଗଲା ଗାଈ, ତ ଆମେ ତାଙ୍କ ଉପରେ ମେଣ୍ଟେନାନ୍ସ ବେଶୀ ଦେବା ପାଇଁ ପଡ଼ିବ, ଆଉ କମ୍ ଏଜ୍ ଗାଈମାନଙ୍କର କମ୍ ମେଣ୍ଟେନାନ୍ସ ଥାଏ। ସେଇପାଇଁ ସମସ୍ତେ ପ୍ରିଫର୍ କରନ୍ତି ଯେ କମ୍ ଏଜ୍ ବାଲା ଗାଈ ନେବା ପାଇଁ, ଯେଉଁଟାକି ମାନେ ଗୋଟେ ପକ୍ଷରୁ ବି ମାନେ ଠିକ୍ ଯେ ମାନେ ଏଜ୍ ବାଲା ଗାଈମାନଙ୍କର ଟିକେ ପ୍ରୋବ୍ଲେମ୍ ଦେଖାଏ ମେଣ୍ଟେନାନ୍ସ ପାଇଁ, ଆଉ କମ୍ ଏଜ୍ ଟିକେ ଗାଈ ରହିଲେ ଆପଣଙ୍କର ସୁବିଧା ହୁଏ। କିନ୍ତୁ ତା ମାନେ ନୁହେଁ ଯେ ପୁରା ହିଁ ଅସୁବିଧା ଯେ କମ୍ ଏଜ୍ ବାଲା ଗାଈ ମାନେ ଭଲସେ କ୍ଷୀର ଦେବେ ଆଉ ଏଜ୍ ବାଲା ଗାଈ କ୍ଷୀର ଦେବେନି। ତ ଯେଉଁ ଗାଈଟାର ଆପଣ ମିଲ୍କିଂ ଦେଖୁଛନ୍ତି, ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଜାଣିଥିବେ, ମୋତେ କହିବା ପାଇଁ ପଡ଼ିବନି ଯେ ଗାଈର ଏଜ୍ କେତେ କ'ଣ, କିଛି କହିବା ପାଇଁ ପଡ଼ିବନି। ଯେଉଁ ବାଲ୍ଟିଟାରେ ଏବେ ମିଲ୍କିଂ ହେଉଛି ସେଇଟା ଆମର ବଡ଼ ବାଲ୍ଟିଟା, ଯେଉଁଟାକି 8.5 ଲିଟରର ବାଲ୍ଟିଟା। ଆଉ ଛୋଟ ବାଲ୍ଟିଟା ବି ଆପଣଙ୍କୁ ଦେଖାଉଛି।
ଏଇଟା ଛୋଟ ବାଲ୍ଟିଟା। ଯେଉଁ ଭାଇଙ୍କର କ୍ୱେଶ୍ଚନ୍ ଥିଲା କି ତାଙ୍କର ଫାଷ୍ଟ ଇସ୍ୟୁରେ ଯେତିକି କ୍ଷୀର ଦେଉଥିଲା ଗାଈଟା, ସେକେଣ୍ଡ ଇସ୍ୟୁରେ ବି ତା'ର ସେତିକି ହିଁ କ୍ଷୀର ଅଛି, ମାନେ ଇନକ୍ରିମେଣ୍ଟ ତା'ର ହେଇନି, ବଢ଼ିନି ଟିକେ ବି। ତ ତା'ର ବହୁତ କିଛି କାରଣ ଥାଇପାରେ। ତ ଫାଷ୍ଟ କାରଣ ଆପଣଙ୍କର ଫିଡ଼ିଂ ଉପରେ। ତ ଆପଣ ଯଦି ତା'ର ଫିଡ଼୍ ମ୍ୟାନେଜମେଣ୍ଟ ଠିକ୍ସେ କରିନାହାନ୍ତି, ମାନେ ପ୍ରପର୍ ବାଲାନ୍ସ ଡାଏଟ୍ ଆପଣ ତାକୁ ଦେଇନାହାନ୍ତି, ତ ଆପଣଙ୍କୁ ନେକ୍ସଟ ଫେଜ୍ ବେଳକୁ କ୍ଷୀର ତା'ର କମ୍ ମିଳିବ। ସେଇଟା ମାନେ ଇମ୍ପାକ୍ଟ ପକାଏ। ଯଦି ଆପଣ ଭାବୁଛନ୍ତି ଯେ ଯେଉଁ ଫେଜ୍ରେ କ୍ଷୀର ତା'ର ଅଛି, ସେଇ ଫେଜ୍ରେ ଆପଣ ଯେତିକି ଖାଦ୍ୟ ଦେବେ ସେତିକି ଆପଣଙ୍କୁ କ୍ଷୀର ମିଳିବ, ତ ସେଇଟା ପୁରା ଭୁଲ କଥା। ଆପଣ ଯେମିତି ତାକୁ ପ୍ରେଗନେନ୍ସି ଟାଇମ୍ରେ ଡ୍ରାଏ ପିରିୟଡ଼, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କୁହେ, ଡ୍ରାଏ ପିରିୟଡ଼ ଗାଈମାନଙ୍କ ପାଇଁ ବହୁତ ଏସେନ୍ସିଆଲ୍। ଯଦି ଆପଣ ସେଇ ସମୟରେ ତାକୁ ଭଲସେ ଟ୍ରିଟ୍ କଲେ, ଆପଣ ଠିକ୍ସେ ତା'ର ସପ୍ଲିମେଣ୍ଟେସନ୍, ଫିଡ଼୍ ମ୍ୟାନେଜମେଣ୍ଟ କଲେ, ତେବେ ଆପଣ ନେକ୍ସଟ ଫେଜ୍ ବେଳକୁ ତା'ର ବଡ଼ି କଣ୍ଡିସନ୍, ତା'ର ହେଲ୍ଥ, ତା'ର କ୍ଷୀର ସବୁକିଛି ବେଟର୍ ପାଇବେ। ତ ସେଇ ଜିନିଷ ଆପଣ ନେକ୍ସଟ ଟାଇମ୍ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ମାନେ ଏବେ ସେକେଣ୍ଡ ଇସ୍ୟୁ ହେଲା, ଆଉ ଥାର୍ଡ଼ ଇସ୍ୟୁ ବେଳକୁ ଆପଣ ଟ୍ରାଏ କରନ୍ତୁ, ଡ୍ରାଏ ଯେତେବେଳେ କରିବେ, ଡ୍ରାଏ କଲା ପରେ ତା'ର ଭଲସେ ଫିଡ଼୍ ମ୍ୟାନେଜମେଣ୍ଟ କରିବେ। ତ କ୍ଷୀର ଦୁହାଁ ୟାର ସରିଯାଇଛି ଆଉ କ୍ଷୀରଟା ଆପଣମାନେ ଦେଖିପାରୁଥିବେ। ଫିଡ଼୍ ମ୍ୟାନେଜମେଣ୍ଟ କରିବା ମାନେ ନୁହେଁ ଯେ ଆପଣମାନେ ତାକୁ ଅଧିକା ଖାଇବାର ଦେବେ। ତ ଅଧିକା ଖାଇବାର ଦେଲେ ଭାବୁଥିବେ ଅଧିକା କ୍ଷୀର ଦେବ ଆଉ ତା'ର ଦେହ ବି ଠିକ୍ ରହିବ, ତ ସେମିତି ନୁହେଁ। ତ ବାଲାନ୍ସ ଡାଏଟ୍ ଦେବା ମାନେ ଯେ ଫିଡ଼୍ ଆପଣଙ୍କର ଯାହା ବି ଦେଉଛନ୍ତି, ସେଇଟାରେ ସବୁ ପ୍ରକାର ମିନେରାଲ୍ସ, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ାକି ତା'ର ଦରକାର ମିଲ୍କ ପ୍ରଡ଼କ୍ସନ୍ ପାଇଁ, ତା ସହିତ ତା'ର ବଡ଼ି ମେଣ୍ଟେନ୍ କରିବା ପାଇଁ, ତ ସେଇଗୁଡ଼ା ଯେମିତି ଖାଇବାରେ ଆପଣଙ୍କର ଆଭେଲେବୁଲ୍ ରହୁଥିବ। ତ କେମିତି ଆପଣ ସେମିତିଆ ଜାଣିବେ ଯେ ତା'ର ବଡ଼ିରେ କେଉଁ କେଉଁ ଜିନିଷର ରିକ୍ୱାରମେଣ୍ଟ ରହିଛି? ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ସ, ଏଇ ତିନିଟା ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ାକି ତା'ର ବଡ଼ିକୁ ବହୁତ ଏସେନ୍ସିଆଲ୍, ମାନେ ଯେଉଁଗୁଡ଼ାକୁ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କୁହନ୍ତି। ଆଉ କିଛି କିଛି ଯେଉଁଗୁଡ଼ା ଯେମିତିକି ମିନେରାଲ୍ସ, ଭିଟାମିନ୍ ଆଣ୍ଡ ମିନେରାଲ୍ସ, ଯେଉଁଗୁଡ଼ାକି ତାକୁ ବହୁତ କମ୍ କ୍ୱାଣ୍ଟିଟିରେ ଦରକାର, ଯାଗୁଡ଼ାକୁ ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କୁହନ୍ତି। ତ ଏଇଗୁଡ଼ା ତାଙ୍କ ବଡ଼ିକୁ ରିକ୍ୱାରମେଣ୍ଟ ଅଛି। ତ ଆପଣ ଲକ୍ଷ୍ୟ କରିବାର ଅଛି ଯେ ଆପଣଙ୍କର ଫିଡ଼୍ରେ ସବୁ ପ୍ରକାରର ଯେଉଁଗୁଡ଼ା ନ୍ୟୁଟ୍ରିଏଣ୍ଟ କହିଲି, ମାଇକ୍ରୋ ଆଉ ମାକ୍ରୋ, ତ ସେଗୁଡ଼ା ସବୁ ରହୁଛି ନା ନାହିଁ, ଯେମିତି କାର୍ବୋହାଇଡ୍ରେଟ୍ ରହୁଛି ନା ନାହିଁ। କାର୍ବୋହାଇଡ୍ରେଟ୍କୁ ଶ୍ୱେତସାର କୁହନ୍ତି, ଆଉ ପ୍ରୋଟିନ୍କୁ କୁହନ୍ତି ପୁଷ୍ଟିସାର, ଆଉ ଫ୍ୟାଟ୍ସକୁ କୁହନ୍ତି ସ୍ନେହସାର। ତ ଯେଉଁମାନେ ଯେଉଁମାନେ ଜାଣିପାରିବେ, ତ ଏଇଗୁଡ଼ା ଆପଣଙ୍କର ଫିଡ଼୍ରେ ଯଦି ରହୁଛି, ବାଲାନ୍ସ ଆମାଉଣ୍ଟରେ ରହୁଛି, ତାହେଲେ ଆପଣଙ୍କର ଗାଈର ଦେହ ବି ଠିକ୍ ରହିବ, ଗାଈ ପ୍ରପର୍ ହିଟ୍ରେ ବି ଆସିବ, କୌଣସି ପ୍ରୋବ୍ଲେମ୍ ଗାଈରେ ଦେଖେଇବନି। ତ ଆପଣଙ୍କର ଠିକ୍ ସେ ବାଲାନ୍ସ ଫିଡ଼୍ ଦେବା ଦରକାର, ଯେଉଁଟାକି ବହୁତ ଏସେନ୍ସିଆଲ୍ ଜିନିଷ। ଆଉ ଗୋଟେ ଜିନିଷ ବି ବହୁତ ଭାଇମାନେ କୁହନ୍ତି ଯେ ତାଙ୍କ ଗାଈ ଚକଡ଼ ଆଉ ଚୁନି ଖାଇକି ବି 12-13 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି। ଯଦି 12-13 ଲିଟର କ୍ଷୀର ସେଇ ଦୁଇଟା ଜିନିଷ ଖାଇକି ଦେଉଛି, ତେବେ ଆମେ ଅଲଗା ଜିନିଷ କ'ଣ ପାଇଁ ଦେବା? ତ ମୁଁ ଯେତିକି ଦିନ ଯାଏ ଗାଈ ଦେଖିଛି, ତ 12-13 ଲିଟର କ୍ଷୀର ଚକଡ଼ ଚୁନିରେ ଦେବାଟା ବହୁତ କଷ୍ଟ। ତ ଯଦି ବି ଦେଉଥିବ, ଭାଇମାନେ କହୁଥିବେ, ତ ଦଉ ହିଁ ଥିବ। ତ ଯଦି ଆପଣଙ୍କ ଗାଈ 12-13 ଲିଟର କ୍ଷୀର ଦେଉଛି ଚକଡ଼ ଚୁନି ଖାଇକି, ତା ମାନେ ନୁହେଁ ଯେ ତା ବଡ଼ିରେ କିଛି ଡେଫିସିଏନ୍ସି ନାହିଁ। ତ ଆପଣଙ୍କୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଦରକାର, ଯେମିତିକି ଗୋଟେ ମାନେ ମଣିଷ ପାଇଁ ବି ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ତା ବଡ଼ିକୁ ଦରକାର, ନହେଲେ ତାର କିଛି ଡେଫିସିଏନ୍ସି ଦେଖେଇବ, ଦୁର୍ବଳ ଦେଖେଇବ। ଯଦି ଆପଣ ଶ୍ୱେତସାର ଯଦି ଖାଇବେନି, ମାନେ କାର୍ବୋହାଇଡ୍ରେଟ୍ ଯଦି ଖାଇବେନି, ତାହେଲେ ଆପଣ ଷ୍ଟ୍ରେନ୍ଥ ପାଇବେନି, ଷ୍ଟ୍ରେନ୍ଥ କାମ କରିବା ପାଇଁ ପାଇବେନି। ଯଦି ଆପଣ ପ୍ରୋଟିନ୍ ଖାଇବେନି, ତାହେଲେ ଆପଣଙ୍କର ମସଲ୍ ବିଲ୍ଡିଂ ହେବନି। ଯଦି ଆପଣ ଫ୍ୟାଟ୍ସ ଖାଇବେନି, ତାହେଲେ ଆପଣଙ୍କୁ ଏନର୍ଜି, ଏକ୍ସଟ୍ରା ଏନର୍ଜି ଯେତେବେଳେ ଆପଣ ଉପାସ ରହୁଛନ୍ତି ସେତେବେଳେ ମିଳୁଛି, ସେଗୁଡ଼ା ସବୁ ମିଳିବନି। ତ ସମସ୍ତଙ୍କର କାମ ଅଲଗା ଅଲଗା ରହିଛି। ଯଦି ଆପଣ ଗୋଟେ ବି ଜିନିଷ ସେଠୁ ସ୍କିପ୍ କରିଦେଉଛନ୍ତି, ତାମାନେ ବହୁତ ବଡ଼ ପାର୍ଟ ଗୋଟେ ସେଠୁ ସ୍କିପ୍ ହେଇଯାଉଛି ଆଉ ତାର ଇମ୍ପାକ୍ଟ ଗାଈ ଉପରେ ପକାଇବ। ସେଇପାଇଁ ଯଦି କେଉଁ ବି ଭାଇମାନେ ଦେଉଛନ୍ତି ଚକଡ଼ ବା ଚୁନି, ତ କିଛି କିଛି ସେଠି ଏଡ଼୍ କରନ୍ତୁ, ଯେମିତିକି କିଛି ଫ୍ୟାଟ୍ସ। ମାନେ ଚକଡ଼ରୁ କ'ଣ ମିଳେ? ଚକଡ଼ରୁ ଆପଣଙ୍କୁ ସଫ୍ଟ ଫାଇବର ମିଳେ, ଯେଉଁଟାକି ଡାଇଜେସନ୍ ପାଇଁ ବହୁତ ଭଲ। ଆଉ ସେଇଠୁ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯେହେତୁ ଗହମ ଦିଆ ହୁଏ, ଗହମର ଚୁପାଟା ଯେଉଁଟା ତ ଆମର ଭୁସି କୁହାଯାଏ, ତ ସେଇଠାରୁ ଆପଣଙ୍କୁ ସଫ୍ଟ ଫାଇବର ମିଳେ, ଯେଉଁଟାକି ତାଙ୍କ ଡାଇଜେସନ୍ ପାଇଁ ବହୁତ ବେଟର୍। ଆଉ ସେଇଠୁ କାର୍ବୋହାଇଡ୍ରେଟ୍ ବି ମିଳେ, ଯେଉଁଟାକି ତାଙ୍କୁ ଦରକାର ଅଛି ଗୋଟେ ନ୍ୟୁଟ୍ରିଏଣ୍ଟଟା। ତା ବାଦ ବାକି ଚୁନି ଯେଉଁଟା ଦିଆ ହୁଏ, ତ ମୁଗ ଚୁନି ଦିଅନ୍ତି, ତ ଯେଉଁ ଯେଉଁ ଡାଲି ଜାତୀୟ ଯେତିକି ତାର ଚୁନି ଦିଅନ୍ତି, ତ ସେଇଠୁ ତାଙ୍କୁ ପ୍ରୋଟିନ୍ ମିଳିଯାଏ। କିନ୍ତୁ ସେଇଟା ଟିକେ ହେଭି ହେଇଥାଏ, ସେଇ ପ୍ରୋଟିନ୍ଟା ଖାଇବା ପାଇଁ, ଡାଇଜେଷ୍ଟ କରିବା ପାଇଁ ହେଭି ହେଇଥାଏ। ସେଇ ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା କିଛି କିଛି ଫ୍ୟାଟ୍ସ ବି ସେଠି ଦରକାର, ଯେ ଯେମିତିକି ସେଇଟା ଭଲସେ ଡାଇଜେଷ୍ଟ ହେବ। ସେଇ ପାଇଁ ଆପଣ ସେଠି କିଛି ପିଡ଼ିଆ ଏଡ଼୍ କରିପାରିବେ। ପିଡ଼ିଆ ଆପଣ ବାଦାମ ପିଡ଼ିଆ ବି କରିପାରିବେ କି ସୋରିଷ ପିଡ଼ିଆ ବି କରିପାରିବେ। ଯଦି ଆପଣଙ୍କୁ କମ୍ ବଜେଟ୍ରେ ଦରକାର, ମାନେ ଆପଣଙ୍କର ବଜେଟ୍ କମ୍ ଅଛି, ତେବେ ଆପଣ ସୋରିଷ ପିଡ଼ିଆ ଦେଇପାରିବେ, ଯେଉଁଟାକି ବାଦାମ ପିଡ଼ିଆଠୁ ଟିକେ ଶସ୍ତା ମିଳେ, କମ୍ ପଇସାରେ ମିଳେ। ଆଉ ନଚେତ ଆପଣ ବାଦାମ ପିଡ଼ିଆ ଦେଇପାରିବେ। ବାଦାମ ପିଡ଼ିଆ ସୋରିଷ ପିଡ଼ିଆଠୁ ବେଟର୍, କିନ୍ତୁ ମାନେ ଦୁଇଟା ଯାକ ଏଡ଼୍ କଲେ ଆପଣଙ୍କର ଫିଡ଼୍ରେ, ମାନେ ଯଦି ଆପଣ ଏଇଟା ବି କରିପାରିବେ, ସୋରିଷ ପିଡ଼ିଆ ବାଦାମ ପିଡ଼ିଆ ମିଶାଇକି ବି ଦେଇପାରିବେ।
ଆମେମାନେ ବାଦାମ ପିଡ଼ିଆ ୟୁଜ୍ କରିଥାଉ। କ'ଣ ପାଇଁ ନା ଆମ ଏରିଆରେ ବହୁତ ଗରମ ହୁଏ। ତ ସୋରିଷ ପିଡ଼ିଆ କ'ଣ ହୁଏ ନା ବଡ଼ି ଆହୁରି ହିଟ୍ କରେଇଦିଏ, ଯେହେତୁ କି ସେଇଟା ବହୁତ ଗରମ ଥାଏ। ଆଉ ଶୀତ ଦିନ ବେଳେ ସେଇଟା ୟୁଜ୍ କଲେ ବହୁତ ଭଲ। ଖରା ଦିନ ବେଳେ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖାଏ ଗାଈମାନଙ୍କୁ, ହିଟ୍ ଷ୍ଟ୍ରେସ୍ ହେଇଯାଏ ବେଳେବେଳେ, ଆଉ ମାନେ ଡାଇଜେସନ୍ରେ ବି ସେଇ ପାଇଁ ଟିକେ ହେଭି ହେଇଯାଏ। ସେଇ ପାଇଁ ଗାଈମାନଙ୍କୁ ଖରା ଦିନରେ ପିଡ଼ିଆ ଟିକେ କମ୍ କ୍ୱାଣ୍ଟିଟିରେ ଦେବା ଦରକାର, ଯାହାଦ୍ୱାରା କି ତାଙ୍କର ହିଟ୍ ଷ୍ଟ୍ରେସ୍ ହେବନି ଆଉ ଡାଇଜେସନ୍ ବି ତାଙ୍କର ଭଲସେ ରହିବ। ତ କମ୍ ଦେବା ମାନେ ଯେ ପୁରା କମେଇ ଦେବେ ସେମିତି ନୁହେଁ, ଟିକେ କ୍ୱାଣ୍ଟିଟି ଆପଣଙ୍କୁ କମେଇ ଦେବାର ଅଛି ଯଦି ଆପଣ ସୋରିଷ ପିଡ଼ିଆ ଦେଉଛନ୍ତି। ନଚେତ୍ ବାଦାମ ପିଡ଼ିଆ ଯଦି ଆପଣ ଦେଉଛନ୍ତି, ତେବେ କ୍ୱାଣ୍ଟିଟି ଆପଣ ସେତିକି ରଖିଲେ ବି କିଛି ଅସୁବିଧା ନାହିଁ। କ'ଣ ପାଇଁ ମାନେ ସୋରିଷ ପିଡ଼ିଆ କମ୍ପାରିଜନ୍ରେ ବାଦାମ ପିଡ଼ିଆ ଏତେ ଗରମ ନୁହେଁ, ମାନେ ଏତେ ଷ୍ଟ୍ରେସ୍ ଦିଏନି ଗାଈମାନଙ୍କୁ, ହିଟ୍ ଷ୍ଟ୍ରେସ୍ ଦିଏନି। ତ ଆମ ଏରିଆରେ ବହୁତ ଯେହେତୁ ଗରମ ହୁଏ, ସେଇ ପାଇଁ ଆମେ ବାଦାମ ପିଡ଼ିଆ ଦେଉ, ସୋରିଷ ପିଡ଼ିଆ ଆମେ ଦେଉନି। ବାଛୁରୀ ଛୁଆମାନଙ୍କୁ ଆମେ ଶୀତ ଦିନରେ ସୋରିଷ ପିଡ଼ିଆ ଦେଉ, କିନ୍ତୁ ଗାଈମାନଙ୍କୁ ଆମେ ସବୁଦିନ ବାଦାମ ପିଡ଼ିଆ ହିଁ ଦେଇଥାଉ। ତ ଆପଣମାନେ ଯେଉଁଟା ବି ହେଲେ ଦେଇପାରିବେ। ତ ତା ସହିତ ଆପଣମାନଙ୍କୁ କିଛି ତାର ମିନେରାଲ୍ସ ପାଇଁ ଆପଣଙ୍କୁ ଗୋଟେ ମିନେରାଲ୍ ମିକ୍ସଚର୍, ଭଲ ମିନେରାଲ୍ ମିକ୍ସଚର୍ ଆପଣଙ୍କୁ ଏଡ଼୍ କରିବାର ଅଛି। 50 ଗ୍ରାମ ମିନେରାଲ୍ ମିକ୍ସଚର୍ ଆପଣଙ୍କୁ ଦେବାର ଅଛି। ତା ସହିତ ବେଳେବେଳେ ମାନେ 10 ଦିନକୁ ଥରେ ଥରେ ଆପଣମାନଙ୍କୁ ଲିଭର ଟନିକ୍ ଦେବାର ଅଛି ଆଉ ଭିମିରାଲ ମାନେ ଭିଟାମିନ୍ ଆପଣଙ୍କୁ ଦେବାର ଅଛି, ଯାହାଦ୍ୱାରା କି ତାଙ୍କର ବଡ଼ିକୁ ସବୁ ଟାଇପ୍ର ଯାହା ଯାହା ବି ରିକ୍ୱାରମେଣ୍ଟ ଅଛି, ସେଗୁଡ଼ା ଆପଣଙ୍କର ଫୁଲଫିଲ୍ ହେଇପାରିବ, ଯାହାଦ୍ୱାରା କି ଆପଣ କ୍ଷୀର ବି ପାଇବେ, ଆପଣଙ୍କର ଯେତିକି ସବୁ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ା ବି କିଛି କିଛି ଆମାଉଣ୍ଟରେ କମିଯିବ। ତ ଏଠାରୁ ଆପଣ ରେଜଲ୍ଟ ନିହାତି ପାଇବେ, ଆପଣମାନେ ଟ୍ରାଏ କରନ୍ତୁ। ତ ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏଇ ଜିନିଷଟା କାମ ଦିଏ କି ନାହିଁ। ଆଉ ଏଇ ଛଡ଼ାଟାରେ ତ ଆମର ମିଲ୍କିଂ ଦେଖିଲେ ଆପଣମାନେ, ତ କ୍ଷୀର ଦେଖିପାରୁଥିବେ, କ୍ଷୀର ଛାଡ଼ା ହେଇଛି। ତ ଏଇଗୁଡ଼ା ମାନେ ଦୁହାଁ ହେଇନି ଟିକେ ବି। ଏବେ ଯେହେତୁ ବାଛୁରୀ ଛୁଆ ଛୋଟ ଅଛି, ତ ବହୁତ ଭାଇମାନେ ପଚାରୁଥିଲେ ୟାର ମିଲ୍କିଂ ଭିଡ଼ିଓ କ'ଣ ପାଇଁ ଆସିନି। ୟାର ଫାର୍ଷ୍ଟ ଟାଇମ୍ ଯେହେତୁ, ମାନେ ଫାର୍ଷ୍ଟ ଟାଇମ୍ ରିପରମାନଙ୍କର କ'ଣ ହୁଏ ନା ଟିକେ ଲେଟ୍ ଲାଗେ ପୁରା କ୍ଷୀର ଆସିବା ପାଇଁ। ତ ଯେହେତୁ ପୁରା କ୍ଷୀର ୟାର ଆସିନି, ସେଇ ପାଇଁ ମୁଁ ମିଲ୍କିଂ ଭିଡ଼ିଓ ଅପଲୋଡ଼ କରିନି। ତ ଆପଣମାନେ ତ ଆଜି ଦେଖିଲେ ଇଭିନିଂରେ କେତେ କ୍ଷୀର ଦେଲା। ତ ଯେତିକି କ୍ଷୀର ଦେଲା, ସେଇଟା ତାର ଦୁଇଟା ଚିରର କ୍ଷୀର, ଆଉ ଦୁଇଟା ଚିର ପୁରା ଉପରଓଳି ଛାଡ଼ା ହେଇଛି। ଆଉ ସକାଳୁ ସେମିତି ଦୁଇଟା ଚିର ଛାଡ଼ାଯାଏ ଆଉ ଦୁଇଟା ଚିର ଦୁହାଁଯାଏ। ତ ଟୋଟାଲ୍ ମାନେ କହିବେ ଯଦି ଗୋଟେ ଓଳି କ୍ଷୀର ଦୁହାଁ ହେଉଛି ଆଉ ଗୋଟେ ଓଳି କ୍ଷୀର ସିଏ ପୁରା ଖାଉଛି, ସେଇଭଳିଆ ମାନେ କହିପାରିବେ ଆପଣ। ତ ଏବେ ତାର କ୍ଷୀର ଆସିନି। ଯଦି ସବୁଗୁଡ଼ା କ୍ଷୀର ଆପଣ କାଲକୁଲେଟ୍ କରିବେ, ତେବେ ତାର 9 ଲିଟର ପାଖାପାଖି କ୍ଷୀର ଏବେ ଅଛି। ତା ସହିତ ତାର ଏଇଥର ଡିୱାର୍ମିଂ ହେଇଛି ଆଉ ଖାଇବାରେ ତାର ଫୁଲ୍ ଖାଇନି ସେ। ତ ଫୁଲ୍ ଖାଇଲେ ତାର କ୍ଷୀରର ବି ଇନକ୍ରିମେଣ୍ଟ ରହିବ ଆଉ 12 ଲିଟର ପର୍ଯ୍ୟନ୍ତ କି 11 ଲିଟର ପର୍ଯ୍ୟନ୍ତ ଏଇ ଫେଜ୍ରେ ତାର କ୍ଷୀର ରହିବ ନିହାତି। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ ଲାଗୁଛି ନା ନାହିଁ ସେତିକି କ୍ଷୀର ଦେବ କି ନାହିଁ। ଆଉ 12ଟା ଝାଡ଼ୁ ବି ମାରା ହେଉଛି ଏବେ, ଏଗୁଡ଼ାକୁ ଉଠେଇ ଦେବୁ। ଆଉ ଥଣ୍ଡା କମିଯାଇଛି ଟିକେ ଟିକେ, ଖରାଦିନ ଆସିଗଲାନି। ଖରାଦିନ ଆସିଗଲେ ବହୁତ କିଛି ପ୍ରିକସନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଗାଈମାନଙ୍କୁ ଗାଧେଇବା ପାଇଁ ପଡ଼ିବ, ଗାଈମାନଙ୍କୁ ମାନେ ଗୁହାଳଟା କ୍ଲିନ୍ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ମାଛିକୁ କଣ୍ଟ୍ରୋଲ୍ କରିପାରିବେ। ମାଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଗକୁ ଖରା ଦିନରେ ବି ଆମେ ଦେଖିବା କ'ଣ କ'ଣ କରିବା। ଆଉ ଯାହା ଯାହା ବି ଆମ ଫାର୍ମରେ କରାଯାଏ, ଯାହା ଯାହା ବି ମୁଁ ସପ୍ଲିମେଣ୍ଟ ୟୁଜ୍ କରେ, ଯାହା ଯାହା ବି ଆମ ଫାର୍ମରେ ଫିଡ଼୍ ଦିଆଯାଏ, ତ ସବୁ ଜିନିଷ ବିଷୟରେ ମୁଁ ଚ୍ୟାନେଲରେ ଆପଣମାନଙ୍କୁ କହିଛି। ଡିୱାର୍ମିଂ ବିଷୟରେ, ଯେମିତି ଆମର ଡିୱାର୍ମିଂ କରାଯାଏ, ଆଉ ଯାହା ଯାହା ଆମର ଫାର୍ମରେ ନାହିଁ, ଯେମିତିକି ଆମର ଘାସର ସର୍ଟେଜ୍ ଅଛି, ଟିକେ ପ୍ଲେସ୍ର ବି ମାନେ ସର୍ଟେଜ୍ ଅଛି, ଯେମିତିକି ଗାଈମାନଙ୍କୁ ଫ୍ରିଲି ବାହାରେଇବା ପାଇଁ ଏତେ ସ୍ପେସ୍ ନାହିଁନି ଆମର। ତ ସବୁ ଜିନିଷ ବିଷୟରେ କୁହେ, ଯେଉଁଟାକି ଆପଣମାନଙ୍କୁ ଯଦି କେହି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆପଣ ମାନେ ଓଭରକମ୍ କରିପାରିବେ ଆଉ ଭଲସେ ଗୋଟେ ଫାର୍ମ ତିଆରି କରି ମାନେ କିଛି ଲାଭବାନ ହେଇପାରିବେ। ତ ମୋର ଚେଷ୍ଟା ସେଇଆ, ଆପଣମାନେ ଭଲସେ ଫାର୍ମ କରନ୍ତୁ। ଯେଉଁମାନେ ବି କଲ୍ କରନ୍ତି, ମୁଁ ଚେଷ୍ଟା କରେ ଯେ ସେମାନଙ୍କୁ ଯାହା ଯାହା ଜିନିଷ ସେମାନେ ପଚାରନ୍ତି, ସେମାନଙ୍କୁ କହିଦେବା ପାଇଁ, ତ ଯାହାଦ୍ୱାରା କି ଆପଣ ଲସ୍ରେ ପଡ଼ିବେନି। ଲସ୍ରେ ପଡ଼ିଲେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଯେ 100 ଜଣ ଫାର୍ମ ଷ୍ଟାର୍ଟ କଲେ ଗୋଟେ ହିଁ ଫାର୍ମ ସକ୍ସେସ୍ ହୁଏ ଆଉ 99ଟା ଫାର୍ମ ବନ୍ଦ ହେଇଯାଏ। ତ ଏଇସବୁ ପ୍ରୋବ୍ଲେମ୍ ରହିଛି। ଖାଲି ଆପଣ ଯେ ଗାଈ ଚଏସ୍ କଲେ, ଆପଣଙ୍କର ଗାଈ ଚଏସ୍ ଖରାପ ଥିଲା ବୋଲି ଆପଣଙ୍କର ଫାର୍ମ ବନ୍ଦ ହେଲା, ତ ସେଇଟା ମାନେ ନୁହେଁ। ଆପଣଙ୍କର ଯଦି ଫିଡ଼୍ ମ୍ୟାନେଜମେଣ୍ଟ ଠିକ୍ ନଥିବ, ତେବେ ବି ଆପଣଙ୍କର ଫାର୍ମ ବନ୍ଦ ହେଇଯିବ। ଯଦି ଆପଣଙ୍କର କ୍ଷୀରର ସେଲିଂ ନଥିବ, ତେବେ ବି ଆପଣଙ୍କର ଫାର୍ମ ବନ୍ଦ ହେଇଯିବ। ତ ବହୁତ କିଛି କାରଣ ରହିଛି। ଆପଣମାନଙ୍କୁ ସବୁ ଜିନିଷ ବିଷୟରେ ଜାଣିକି ହିଁ ଫାର୍ମ ଆରମ୍ଭ କରିବାର ଅଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।